ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଶ୍ରୀମାତ୍ରେ ନମଃ। ଅକାଳ ବୋଧନ କରିଛନ୍ତି ପ୍ରଭୁ ରାମଚନ୍ଦ୍ର, ଅସମୟରେ ମାଙ୍କୁ ଉଠେଇଛନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେତେବେଳେ ସ୍ନାନ କରନ୍ତି 108 ଗରାରେ ସ୍ନାନ କରନ୍ତି, କିନ୍ତୁ ମୂଳାଷ୍ଟମୀ ଦିନ ଯେଉଁଦିନ ମା ନାରାୟଣୀ ଉଠନ୍ତି ଏବଂ ତାଙ୍କର ସ୍ନାନ ହେଇଥାଏ, ସହସ୍ର କୁମ୍ଭରେ ସ୍ନାନ ହେଇଥାଏ। କ'ଣ ପାଇଁ? ୟାଙ୍କର 108, ଜଗତର ନାଥ ବାପା ଗାଧେଇବେ 108ରେ, କିନ୍ତୁ ମା ସ୍ନାନ କରୁଛନ୍ତି 1008ରେ। କ'ଣ ପାଇଁ? 1000 କୁମ୍ଭରେ ସ୍ନାନ କରିବାର ଯେଉଁ ରହସ୍ୟ, ମା ନିଦରେ ଉଠିଛନ୍ତି, ଅକାଳରେ ଉଠିଛନ୍ତି, ତେଣୁ ଟିକେ ଅଧିକ ପାଣିରେ ସ୍ନାନ କଲେ ମା ସମ୍ପୂର୍ଣ୍ଣ ସୁସ୍ଥ ହେବେ। ମା ସୁସ୍ଥ ହେଲେ ହିଁ ଯୁଦ୍ଧ କରିପାରିବେ, ରକ୍ଷା କରିପାରିବେ। ବିଲ୍ୱ ବୃକ୍ଷ ତଳେ ବରଣ କରିଛନ୍ତି ପ୍ରଭୁ ରାମଚନ୍ଦ୍ର, ମା ଭଗବତୀଙ୍କୁ ଆହ୍ୱାନ କରିଛନ୍ତି। ତେଣୁ ବିଲ୍ୱବରଣର ବିଧି ରହିଥାଏ। ଷଷ୍ଠୀ ଦିନ କେହି କେହି କରନ୍ତି ବିଲ୍ୱବରଣ ଏବଂ ଷୋଡ଼ଶ ପୂଜା ନିମିତ୍ତ ବିଲ୍ୱବରଣ ମୂଳାଷ୍ଟମୀ ଦିନ କରାଯାଇଥାଏ। ବିଲ୍ୱବରଣର ରହସ୍ୟ ହିଁ ମାଙ୍କୁ ନିଦରୁ ଉଠେଇକି ନିଜର ରକ୍ଷା ପାଇଁ ମାଙ୍କୁ ପ୍ରେରିତ କରିବା। ପ୍ରଭୁ ରାମଚନ୍ଦ୍ର 9 ଦିନ ପର୍ଯ୍ୟନ୍ତ ମା ଭଗବତୀଙ୍କୁ ପୂଜନ କରୁଛନ୍ତି, ମା କିନ୍ତୁ ଦର୍ଶନ ଦେଇନାହାନ୍ତି। ତା ପଛରେ ରହସ୍ୟ ଗୋଟିଏ ରହିଛି। କ'ଣ? ମା ଭଗବତୀ ରାବଣକୁ କହିଥିଲେ, ଯେପର୍ଯ୍ୟନ୍ତ ତୁ ଶୁଦ୍ଧ ଚଣ୍ଡୀ ଉଚ୍ଚାରଣ କରିବୁ ସେ ପର୍ଯ୍ୟନ୍ତ ମୁଁ ତୋର ଏବଂ ତୋର କୂଳର, ତୋର ରାଜ୍ୟର ରକ୍ଷା ସଦା ସର୍ବଦା କରୁଥିବି। କିନ୍ତୁ ଯେଉଁଦିନ ତୁ ପ୍ରମାଦବଶତଃ, ଅଜ୍ଞାନବଶତଃ, ଜାଣି ଅଥବା ନ ଜାଣି ଚଣ୍ଡୀରେ କିଛି ଭୁଲ କରିଦେବୁ, ଦୁର୍ଗା ସପ୍ତଶତୀ ପାଠରେ କିଛି ଅକ୍ଷର ପଦ ଆଦି କିଛି ଭ୍ରଷ୍ଟ କରିଦେବୁ, ତାହେଲେ ଜାଣି ରଖିବୁ ମୁଁ ତତେ ଆଉ ରକ୍ଷା କରିବି ନାହିଁ, ମୁଁ ମୋ ବଚନରୁ ମୁକ୍ତ ହେଇଯିବି। ଦର୍ଶକ ବନ୍ଧୁ, ଏପଟେ ନବରାତ୍ର ବିଧିରେ ପ୍ରଭୁ ରାମଚନ୍ଦ୍ର ବିଲ୍ୱବୃକ୍ଷ ତଳେ ମା ଭଗବତୀଙ୍କୁ ପୂଜନ କରୁଛନ୍ତି, ସେପଟେ ନିଜର ଘରେ ଘଟ ସ୍ଥାପନ ପୂର୍ବକ ରାବଣ ମା ଭଗବତୀଙ୍କର ପୂଜନ କରାଉଛନ୍ତି ବୃହସ୍ପତିଙ୍କ ଦ୍ୱାରା। ମା କାହାର ପକ୍ଷ ନେବେ? ଅବଶ୍ୟ ମା ଧର୍ମ ସାଙ୍ଗରେ ସଦା ସର୍ବଦା, କିନ୍ତୁ ମା ଆଗରେ ଧର୍ମୀ ପୁତ୍ର ଅଧର୍ମୀ ପୁତ୍ର ଦୁଇ ଜଣ ହିଁ ସମାନ। ମା ଜାଣନ୍ତି ଧର୍ମୀକୁ ରକ୍ଷା କରିଲେ ହିଁ ଜଗତର ମଙ୍ଗଳ, କିନ୍ତୁ ତଥାପି ଅଧର୍ମୀ ପୁତ୍ରକୁ ବି ମା ତ୍ୟାଗ କରିପାରନ୍ତି ନାହିଁ। କୁପୁତ୍ରୋ ଜାୟେତ କ୍ୱଚିତପି କୁମାତା ନ ଭବତି। ପୁତ୍ର ପାଇଁ କେବେ ମା ଖରାପ ହେଇପାରେ ନାହିଁ। ଇଏ ମା ଏବଂ ପୁଅର ପବିତ୍ର ସମ୍ପର୍କ। ମା ଭଗବତୀ କେମିତି ନିଜର ପୁତ୍ର ସମାନ ରାବଣକୁ କେମିତି ମା ଛାଡ଼ିଦେବେ? ତେଣୁ ଏଠି କ'ଣ କରିଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ପୂଜନ ଯେହେତୁ ନୂଆ, ରାବଣ ବହୁତ ଦିନରୁ କରିଆସିଛି, ପ୍ରଭୁ ରାମଚନ୍ଦ୍ର ପ୍ରଥମ ଥରେ ଅକାଳରେ ହିଁ ମାଙ୍କୁ ଡାକିକି ପୂଜନ କରୁଛନ୍ତି, ଉଠଉଛନ୍ତି ମାଙ୍କୁ। ତେଣୁ ମା ଟିକେ ପରୀକ୍ଷା ନେବା ପାଇଁ ବିଚାର କରିଛନ୍ତି। ମା କ'ଣ କଲେ, ଯେଉଁ ଲକ୍ଷାର୍ଚନ ପ୍ରଭୁ ରାମଚନ୍ଦ୍ର କରୁଥିଲେ, ଲକ୍ଷେଟି ପଦ୍ମ ଫୁଲ ଅର୍ପଣ କରୁଥିଲେ ମାଙ୍କର ଚରଣରେ ମୃଣ୍ମୟୀ ମୂର୍ତ୍ତିରେ, ସେ ସମୟରେ ଗୋଟିଏ ପଦ୍ମ ଫୁଲକୁ ମା ଲୁଚେଇ ଦେଲେ। 99,999 ପଦ୍ମ ଅର୍ପଣ କରିସାରିଛନ୍ତି ପ୍ରଭୁ ରାମଚନ୍ଦ୍ର, ଲକ୍ଷେତମ ଆଉ ପଦ୍ମ ପାଇଲେ ନାହିଁ। ଯେତେବେଳେ ନ ପାଇଲେ ପ୍ରଭୁ ବିଚାର କଲେ ପଦ୍ମ କେଉଁଠୁ ଆଣିବି? ଏ ସମୟରେ ମୁଁ ଭକ୍ତିର ଆସନରେ ବସିଛି, ଆଉ କୌଣସି ସେବକକୁ ଡାକିଲେ ଉତ୍ତମ ନୁହେଁ, କାରଣ ମୁଁ ନିଜେ ସେବକ ହେଇକି ମାଙ୍କ ଆଗରେ ବସିଛି, ମୁଁ ପୁଣି ସେବକ ଖୋଜିବି କେମିତି, ପୂଜାରୁ ଉଠିବି କେମିତି? ନା, ସେ ସମୟରେ ପ୍ରଭୁ କ'ଣ କରିଛନ୍ତି, କହିଲେ ମୋତେ ମୋ ଭକ୍ତ ରାଜୀବ ଲୋଚନ ବୋଲି କୁହନ୍ତି, କଞ୍ଜ ଲୋଚନ ପଦ୍ମ ନେତ୍ର ବୋଲିକି ମୋତେ କୁହନ୍ତି। ନିଜର ନେତ୍ରକୁ ବାଣରେ ପ୍ରଭୁ କାଢ଼ିବାକୁ ଯାଉଥିଲେ, ସେ ସମୟରେ ମୂର୍ତ୍ତିରୁ ମା ପ୍ରକଟ ହେଲେ, ରାମଚନ୍ଦ୍ରଙ୍କର ହାତ ଧରିନେଲେ, କହିଲେ ହେ ରାମ, ତୁମର ଭକ୍ତିରେ ମୁଁ ପ୍ରସନ୍ନ ହେଲି, ଏବେ ତୁମକୁ ମୁଁ ରାବଣ ବଧ ପାଇଁ ଯୁକ୍ତି ବତଉଛି। ଏ ଯୁକ୍ତିଟା କ'ଣ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଶ୍ରୀମାତ୍ରେ ନମଃ।